ଜୟ ମା ଚର୍ଚ୍ଚିକା। ମୁଁ ଦେବୀଦତ୍ତ ବିଭୂତିରାୟ, ଏ ବାଙ୍କି ଅଞ୍ଚଳର ଜଣେ ଛୋଟିଆ କଳାକାର। ଦୀର୍ଘ 5 ଦିନ ବ୍ୟାପୀ ଆମର ବାଙ୍କୀ ମହୋତ୍ସବର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ ଘଟିଛି। ଆଜି ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କ ଠାରୁ ଜ୍ୟୋତିଯାତ୍ରାରେ ଜ୍ୟୋତି ଆସି ଆମର ମହୋତ୍ସବ ମଣ୍ଡପ ପାଖରେ ସ୍ଥାପନ ହେବା ପରେ ପରେ ତାପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ପ୍ରତ୍ୟେକ କଲଚରାଲ ଟିମ୍ ମାନେ ଆସି ଲୋକ କଳା, ସାହିତ୍ୟ, ସଂସ୍କୃତି ଆମର ଏହି ମଞ୍ଚ ଉପରେ ପରିବେଷଣ କରିଥିଲେ। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ମା ଚର୍ଚ୍ଚିକାଙ୍କ ବରାଦରୁ ଏ 5 ଦିନ ସୁରୁଖୁରୁରେ ଏବଂ ସବୁ ଦର୍ଶକ ଭରପୁର ଭାବରେ ମନୋରଞ୍ଜନ କରିଥିଲେ।
କିନ୍ତୁ ଯାହା ଖବର ପ୍ରସାରଣ ହେଇଛି, ତୃତୀୟ ଦିନ କିଛି ବିଶୃଙ୍ଖଳା ହେଇଛି, ଏ କଥା ସାମ୍ନାକୁ ଆସିଛି। କ'ଣ ହେଇଥିଲା ଘଟଣା?
ଦେଖନ୍ତୁ, ବର୍ତ୍ତମାନର ଯୁଗରେ ଆମର ଯେଉଁ ଅଛନ୍ତି ଆମର ଜଣେ ପଶ୍ଚିମ ଓଡ଼ିଶାର ସିଙ୍ଗର, ଯେ ଆମେ ସମସ୍ତେ ତାଙ୍କୁ ଜାଣିଛେ, ସିଏ ଜଣେ ପ୍ରତିଷ୍ଠିତ ପଶ୍ଚିମ ଓଡ଼ିଶାର କଣ୍ଠଶିଳ୍ପୀ, ସେ ହେଉଛନ୍ତି ମଣ୍ଟୁ ଛୁରିଆ। ମଣ୍ଟୁ ଛୁରିଆଙ୍କୁ ବିଗତ ବର୍ଷରେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ତାଙ୍କର ଡେଟ୍ସ ନେବା ଆମକୁ ମିଳିନଥିଲା। କିନ୍ତୁ ବିଶେଷ କରି ଆମର ଯୁବ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କର ପ୍ରଚେଷ୍ଟାରୁ ଏବଂ ଆମେ ଆମ ସମସ୍ତ ମହୋତ୍ସବ କମିଟି ସମସ୍ତଙ୍କ ଚେଷ୍ଟାରୁ ଆମେ ବହୁ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ତାଙ୍କର ମା ଚର୍ଚ୍ଚିକାଙ୍କ ବରାଦରୁ ତାଙ୍କର ଡେଟ୍ ମିଳିଥିଲା। ମଣ୍ଟୁ ଛୁରିଆଙ୍କୁ ପାଇ ଆମର ବାଙ୍କୀ ମହୋତ୍ସବ ତଥା ସବୁ ଯୁବବନ୍ଧୁମାନେ, ଯୁବବର୍ଗର ଦର୍ଶକମାନେ ସମସ୍ତେ ଉତ୍ସାହିତ ହୋଇଥିଲେ। ଆପଣମାନେ ଯେମିତି ଜାଣନ୍ତି ଯେ ମଣ୍ଟୁ ଛୁରିଆ ତାଙ୍କର ସବୁ ଗୀତ ଗୁଡ଼ାକ ପ୍ରାୟ ଡ୍ୟାନ୍ସ ନମ୍ବରର ସଙ୍ଗ ସବୁ ଥାଏ। ତେଣୁ ଯେହେତୁ ସମ୍ବଲପୁରୀ ବାଦ୍ୟ ଏବଂ ମଣ୍ଟୁ ଛୁରିଆଙ୍କର ଗୀତ, ଏଥିରେ ତ ଗୋଡ଼ ରହିବନି। ଆମର ଯୁବବନ୍ଧୁମାନେ ସମସ୍ତେ ନାଚିଥିଲେ ଏବଂ ମଜବୁଲ ହେଇଯାଇଥିଲେ। ତେଣୁ ସେଇ ପରିପ୍ରେକ୍ଷୀରେ ଆମକୁ ବାଧ୍ୟ ହୋଇ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା ଆମର ସେ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିଏ ଘରୋଇ ଟିଭି ଚ୍ୟାନେଲ୍, ସେ ବିଶେଷ କରି ମୁଁ ଜାଣିନି ସେ ତାଙ୍କର କ'ଣ ଉଦ୍ଦେଶ୍ୟରେ ଗୋଟେ ପ୍ରୋପାଗଣ୍ଡା ନ୍ୟୁଜ୍ କଲେ ଯେ ବାଙ୍କିରୁ ମଣ୍ଟୁ ଛୁରିଆଙ୍କୁ
ଘରୋଇ ନ୍ୟୁଜ୍ ଚ୍ୟାନେଲ ନାଁ କ'ଣ?
ଘରୋଇ ନ୍ୟୁଜ୍ ଆପଣ ଜାଣିଥିବେ, ସେଇଟା ହେଉଛି କନକ ନ୍ୟୁଜ୍। କନକ ନ୍ୟୁଜ୍ର ସିଏ ତାଙ୍କର ଯିଏ ପ୍ରତିନିଧି ଆମର ବାଙ୍କିର, ସିଏ ଗୋଟେ ନ୍ୟୁଜ୍ କଲେ ଯେ ସିଏ କହିଲେ ଯେ ଆମର ବାଙ୍କିରୁ ମଣ୍ଟୁ ଛୁରିଆଙ୍କୁ ଆମର ବିରୋଧ ପ୍ରଦର୍ଶନ ହେଇଛି। ଦେଖନ୍ତୁ ଆଜ୍ଞା, ବାଙ୍କି ହେଉଛି କଳାର ମାଟି। ଦୀର୍ଘ 24 ବର୍ଷ ହେଲାଣି ଆମର ଏଠି ବାଙ୍କୀ ମହୋତ୍ସବ ପରିବେଶିତ ହେଉଛି। ବାଙ୍କିରେ କଳାକାରମାନଙ୍କୁ କେମିତି ସମ୍ମାନ ଦିଆଯାଏ ଆମେ ଢେର ଜାଣୁ। ଆମେ ବାଙ୍କି ତ ଓଡ଼ିଶା ତଥା ଓଡ଼ିଶା ବାହାରରୁ ବହୁତ କଳାକାରମାନେ ଏଠି ଆସି ତାଙ୍କର କଳା ପରିବେଷଣ କରିଛନ୍ତି ଏବଂ ବାଙ୍କି ମହୋତ୍ସବ ମଞ୍ଚ ତଥା ବାଙ୍କିର ସମସ୍ତ ବା ଅଧିବାସୀମାନେ ତାଙ୍କୁ ସାଦରେ ଆପଣେଇ ନେଇଛନ୍ତି। ମଣ୍ଟୁ ଛୁରିଆଙ୍କୁ ଆମର ଯଥେଷ୍ଟ ସମ୍ମାନ ଅଛି। ତାଙ୍କର ସଙ୍ଗୀତକୁ ମଧ୍ୟ ଆମେ ସମ୍ମାନ ଦେଉ। ପଶ୍ଚିମ ଓଡ଼ିଶାର ସଙ୍ଗୀତକୁ ମଧ୍ୟ ଆମେ ବହୁତ ଭଲ ପାଉ ଏବଂ ଆମ
କନକର ଯୋଉ ଟିଭି ନ୍ୟୁଜ୍ ଚ୍ୟାନେଲ ଏମିତି ମିଥ୍ୟା ପ୍ରସାରଣ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? କ'ଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ତ ଜଣଙ୍କର ବ୍ୟକ୍ତିଗତ କଥା। ଆମର ତ ମହୋତ୍ସବ ଏଇଟା ହେଉଛି ବାଙ୍କିର ଗୋଟେ ଗଣପର୍ବ। ମୁଁ ଆଜି ଶୁଣିବାକୁ ପାଉଥିଲି ଯେ ମହୋତ୍ସବ ପୂର୍ବରୁ ଆମର ସେଇ କନକ ନ୍ୟୁଜ୍ର ଯିଏ ଆମର ରିପୋର୍ଟର ଅଛନ୍ତି, ସିଏ କୁଆଡ଼େ କହୁଥିଲେ ଯେ ସିଏ ଆମର ବାଙ୍କି ମହୋତ୍ସବକୁ ବୟକଟ୍ କରୁଛନ୍ତି ବୋଲି ସିଏ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରେ ବୋଧେ କହିଥିଲେ ବୋଲି I think ସେ ଏମିତିଆ କ'ଣ ଗୋଟେ କହିଥିଲେ। ମୁଁ ଭାବୁଛି ବୋଧେ ସେମିତିଆ ଗୋଟେ ଆକ୍ରୋଶମୂଳକ ଗୋଟେ ଚିନ୍ତାଧାରା ନେଇ ସେ ବାଙ୍କି ମହୋତ୍ସବ ଉଦ୍ଦେଶ୍ୟରେ ଏମିତି ଗୋଟେ ଲେଖିଛନ୍ତି। ସେ କେବଳ ଆଜ୍ଞା ବାଙ୍କି ମହୋତ୍ସବ ନୁହେଁ, ୟା ପୂର୍ବରୁ ମଧ୍ୟ ଆମର ୟା ପୂର୍ବରୁ ଗୋଟେ ରଜ ମହୋତ୍ସବ ମଧ୍ୟ ଆମ ବାଙ୍କିରେ ହୁଏ। ସେ ରଜ ମହୋତ୍ସବରେ ମଧ୍ୟ ଏଇଭଳି ଭାବରେ ଗୋଟେ କଣ୍ଟ୍ରୋଭର୍ସିଆଲ ଗୋଟେ ନ୍ୟୁଜ୍ ମଧ୍ୟ କରିଥିଲେ ଏବଂ ସେଇଥିରେ କନକ ନ୍ୟୁଜ୍ ମଧ୍ୟ ସେଇଥିରେ ଏଇ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ମଧ୍ୟ କରିଥିଲା।
ଆମେ ଯାହା ଶୁଣିବାକୁ ପାଉଛୁ, ସେ ସମ୍ମାନିତ ହେଲେନି କି ସମ୍ବର୍ଦ୍ଧନା ହେଲେନି କି ତାଙ୍କର କୋଉ ମୁଖ୍ୟ ଲୋକକୁ ଡକାଗଲାନି ବୋଲି ଶୁଣୁଛୁ, ବାସ୍ତବ କ'ଣ?
ଦେଖନ୍ତୁ ଆଜ୍ଞା, ବାଙ୍କି ମହୋତ୍ସବର ମଞ୍ଚ ଯାହାକୁ ସମ୍ମାନିତ ଆମମାନଙ୍କର ଗଣମାଧ୍ୟମର ପ୍ରତିନିଧି ହେଉ, ପ୍ରିଣ୍ଟ ମିଡ଼ିଆର ଯେଉଁ ପ୍ରତିନିଧିମାନେ ହୁଅନ୍ତୁ, ତାଙ୍କୁ ଚୟନ କରିବାର ତା'ର ଗୋଟେ ପଦ୍ଧତି ଥାଏ ଏବଂ ତାଙ୍କର ଚୟନ କରିବାର ଗୋଟେ ତାଙ୍କର ଗୋଟେ ବଡି ଥାଏ। ସେ ବଡି ସବୁ ଆଙ୍ଗେଲରୁ ଦେଖିକି ସେମାନେ ଫାଇନାଲ୍ କରନ୍ତି ଯେ ଏ ବର୍ଷ ଆମେ କାହାକୁ କେଉଁ ଗଣପ୍ରତିନିଧି ହେଉ, ଆମେ ଗଣମାଧ୍ୟମର ପ୍ରତିନିଧିକୁ ଆମେ ସମ୍ମାନିତ କରିବା। ଆଚ୍ଛା, ଗଣମାଧ୍ୟମର ପ୍ରତିନିଧି ଯଦି ସମ୍ମାନିତ ନହେଲେ ତାହେଲେ ଆମର ବାଙ୍କି ମହୋତ୍ସବ, ବାଙ୍କିର ଯେଉଁ ଐତିହ୍ୟ ପରମ୍ପରା, ବାଙ୍କିବାସୀମାନଙ୍କର ସମସ୍ତଙ୍କର ବିରୁଦ୍ଧ ଆମେ କ'ଣ ବିରୁଦ୍ଧ ଆଚରଣ କରିବା? ମୋର ବ୍ୟକ୍ତିଗତ ଗୋଟେ ସ୍ୱାର୍ଥ ହାସଲ ଯଦି ନ ହେବ, ତାହେଲେ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବାଙ୍କୀ ଆମର ଯେଉଁ ଗଣପର୍ବ, ଏବେ ତ ଆମେ ଜାଣୁଛେ ବାଙ୍କୀ ମହୋତ୍ସବ ସାରା ଓଡ଼ିଶାକୁ ମହୋତ୍ସବର ଦିଗ୍ଦର୍ଶନ ଦେଇଛି। ବାଙ୍କୀ ମହୋତ୍ସବର ଯଦି ଏନ୍ଥୁଜିଆଷ୍ଟ କହିବା, ତାହେଲେ ଏଇଟା ହେଉଛି ଆମର ବାଙ୍କୀ। ତେଣୁ ମୁଁ ଭାବିବି ନିହାତି ପକ୍ଷେ ମୋ ମତରେ ସେ ଯଦି ଏମିତି କୌଣସି ଭାବରେ ତାଙ୍କୁ ମଞ୍ଚରେ ସମ୍ମାନିତ କରାଗଲାନି ବୋଲି ଯଦି ଏଇଭଳି ଭାବରେ ଯଦି ସିଏ ଆକ୍ରୋଶମୂଳକ କରୁଥାନ୍ତି, ତାହେଲେ ତାଙ୍କର ସାମ୍ବାଦିକତା, ତାହେଲେ ଏଇଟା ଠିକ୍ ନୁହଁ। ଆମେ ଦୃଢ଼ ଭାବରେ ଏଇଟାକୁ ନିନ୍ଦା କରିବା।